ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ବିନା ପିଆଜ ଆଉ ରସୁଣରେ ଆଳୁ ପୋଟଳର ତରକାରୀ। ଅରୁଆ ଭାତ କ'ଣ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଏମିତି ଭାବରେ ଥରେ ଆଳୁ ପୋଟଳର ତରକାରୀ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି, ମୁଁ କେମିତି ଭାବରେ ଆଳୁ ପୋଟଳର ତରକାରୀ ତିଆରି କରିବି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା। ତା ପାଇଁ ପ୍ରଥମେ ମସଲା ଏଠି ମୁଁ ନେଇଛି ଜିରା, ଧଣିଆ ଆଉ ମଗଜ, କଞ୍ଚା ଲଙ୍କା, ଅଦା। ତାକୁ ଆମେ ଭଲ ଭାବରେ ବାଟିଦେବା। ଏଠି ଜିରା ନେଇଛି 1 ଟିସ୍ପୁନ୍ ଆଉ ଧଣିଆ ବି 1 ଟିସ୍ପୁନ୍। ପ୍ରଥମେ ଆଳୁ ଗୁଡ଼ା ଆମେ ଭାଜିଦେବା ଟିକେ ଲାଲ ଲାଲ କରିକି। ସେଥିରେ ହଳଦୀ ଦେଇଦେବା। ଆଳୁକୁ ଚୋପା ଏଠି ଛଡ଼େଇନି, ଚୋପା ନ ଛଡ଼େଇକି କରିବେ ବହୁତ ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ଆଳୁକୁ ଭଲ ଭାବରେ ଟିକେ ଆମେ ଧୋଇଦେବା। ଏଇଠି ମୁଁ ହଳଦୀ ଦେଇଦେଇଛି। ହଳଦୀ ଦେଲେ ଆଳୁର କଲର୍ ବହୁତ ଭଲ ଆସିବ ତରକାରୀରେ। ତାପରେ ପୋଟଳ ଦେଇଦେବି। ଆଳୁ ଆଉ ପୋଟଳକୁ ଭଲ ଭାବରେ ଭାଜିଦେବା। ମୁଁ ପିଆଜ ରସୁଣ ନ ଦେଇକି କରୁଛି ଯେହେତୁ, ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ରେ କରୁଛି। ପୋଟଳକୁ ଏମିତି ଭାଜିଲା ବେଳକୁ ନା ଆପଣ ପୋଟଳଟା ଟିକେ ଏମିତି ଚାପି ଚାପି ଦେବେ, ପୋଟଳରେ ଯେଉଁ ପାଣି ଥାଏ ସେଇଟା ବାହାରିଯିବ। ତା ଦ୍ୱାରା ଆପଣଙ୍କୁ ପୋଟଳ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ନହେଲେ ଦେଖିବେ ଯେତେବେଳେ ମାନେ ପୋଟଳରେ ପାଣି ଥାଏ, ଭଲ ଭାବରେ ଭାଜି ନଥିବା, ଖାଇଲା ବେଳକୁ ପୋଟଳରେ ବହୁତ ପାଣି ପାଣି ଏମିତି ଲାଗେ। ଏମିତି ଚିପି ଚିପିକି ଭାଜିଦେବେ। ଏଇଟା ଗୋଟେ ବଢ଼ିଆ ଟିପ୍ସ, ମୋ ଶାଶୁଙ୍କଠୁ ମୁଁ ଶିଖିଛି। ପୁରା ଲାଲ ଲାଲ କରିକି ଏଇଠି ଭାଜି ଦେଇଛି। ତାପରେ ସେଥିରେ ମୁଁ ଦେଇଦେବି ଫୁଟଣ। ଜିରା ଯଦି ପସନ୍ଦ ଜିରା ଦେବେ। କିଛି ଗୋଟା ମସଲା, ଗୋଟା ମସଲା ବହୁତ କମ୍ ପରିମାଣରେ ମୁଁ ଦେଇଛି। ଖାଲି ଗ୍ରୀନ୍ ଗୁଜୁରାତି, ଗ୍ରୀନ୍ କାର୍ଡ଼ାମନ୍ ଦେଇଛି, ଆଉ ଟିକେ ଡାଲଚିନି ଦେଇଛି, ଆଉ ଲବଙ୍ଗ ଗୋଟେ, ତେଜପତ୍ର। ତାପରେ ମୁଁ ସେଥିରେ ଟମାଟୋ ଦେଇଦେବି। ଟମାଟରକୁ ଭଲକି ଟିକେ ଭାଜିଦେବା। ହଳଦୀ ଦେଇଦେବା। ହଳଦୀ ଦେଇଦେଲେ ଭଲକି ତାର କଞ୍ଚା ଗନ୍ଧ ବି ରହିବନି ଆଉ ଭଲ କଲର୍ ବି ଆସିବ। ତେଲରେ ଦେଇଦେଲେ ଭଲକି ଟିକେ ଭାଜିଦେବା, ଯେମିତି ଆମର ମଉଳିଯିବ। ଟମାଟୋଟା ପାଖାପାଖି ମଉଳି ଆସିଲାଣି। ସେଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେବି। ଯେତିକି ଆପଣ ଖାଇବେ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। କମ୍ ଖାଇଲେ କମ୍ ଦେବେ, ନହେଲେ କାଶ୍ମୀରୀ ରେଡ଼୍ ଚିଲି ବି ଦେଇପାରିବେ। ସେଥିରେ ସେ ଯେଉଁ ମସଲାଟା ମୁଁ ବାଟିଥିଲି ଚିକଣ କରିକି, ସେଇ ମସଲାଟାକୁ ଦେଇଦେବା। ଆପଣ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ଲାଗିବ ତରକାରୀ। ପୂଜା ପର୍ବାଣୀ ଯେତେବେଳେ ବିନା ପିଆଜ ରସୁଣ ଆପଣ ଭାତ ଖାଇବା ପାଇଁ ତରକାରୀ ତିଆରି କରିବେ, ତ ଏମିତି ଆଳୁ ପୋଟଳ ତରକାରୀ ଥରେ ଏମିତି ନିଶ୍ଚିତ ଭାବରେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଭଲକି ଏଇଠି ମସଲାଟା ଆମେ କଷିଦେବା। ତାପରେ ଆଳୁ ପୋଟଳ ଆମେ ସେଥିରେ ଦେଇଦେବା। ଆଳୁ ପୋଟଳ ଦେଲା ପରେ ଭଲକି ମସଲା ସାଙ୍ଗେ ମିଶାଇଦେବା ଆଉ ଟିକେ ପାଣି ଦେଇଦେବା ଆଉ ଢାଙ୍କିଦେବା। ପାଣି ଟିକେ ଏଥିପାଇଁ ଦେବା, ଭଲ ଭାବରେ ମସଲାଟା ପରିବା ସାଙ୍ଗରେ ମିଶିଯିବ। ଆଉ ଏଇ ପାଣିଟା ଶୁଖିଗଲା ପରେ ତାପରେ ଆମେ ପାଣି ଦେବା। ତ ଏବେ ଆମେ ଢାଙ୍କିଦେବା ତାକୁ। ଏଇ ଯେଉଁ ପାଣିଟା ଆମେ ଅଳ୍ପ ଟିକେ ପକାଇଲେ ତାକୁ ଶୁଖିଯିବା ପାଇଁ, ତାପରେ ଭଲକି କଷା ହେଇଯିବ, ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ, ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ସେଥିପାଇଁ ଭିଡ଼ିଓ ଦେଖିପାରିଲିନି, ମୁଁ ସୁଟ୍ କରିପାରିଲିନି। ତ ମୁଁ ଏଠି କ'ଣ କରିଛି, ସେଟା ଯେତେବେଳେ ପାଣିଟା ଶୁଖିଗଲା ଭଲ ଭାବରେ କଷି ଦେଇଛି, ବଢ଼ିଆ ସେ ମୁଁ କଷି ଦେଇଛି। ତାପରେ ମୁଁ ଯେତିକି ପାଣି ଦରକାର ସେଇ ପାଣି ମୁଁ ଦେଇଛି। ତ ସେଇ ପାଣିଟା ଶୁଖିଗଲା ପରେ ଆପଣମାନେ ଯଦି କରିବେ ଭଲ କଷିଦେବେ, ତାପରେ ଯେତିକି ପାଣି ଦରକାର ଦେବେ। ତ ଏଇଠି ମୋ ତରକାରୀ ଭଲ ଭାବରେ ହେଇଯାଇଛି। ଏ ତରକାରୀ ଆଉ କିଛି ଏମିତି କରିବାର ନାହିଁ, ବାସ୍ ଯେତେବେଳେ ପାଣି ଯେତିକି ପାଣି ରଖିବା କଥା ଆପଣ ପାଣି ରଖିବେ, ଝୋଳ ରଖିବେ, ତାପରେ ଆମ ତରକାରୀ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଆପଣ ଜାଣିପାରିବେନି ଯେ ଦିଆହେଇନି ବୋଲି ପିଆଜ। ତ ଆଜିର ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।